କେନ୍ଦୁଝର ଜିଲ୍ଲାରେ ପୁଣି ହାତୀ ଶାବକର ମୃତ୍ୟୁ, କାରଣ ଅସ୍ପଷ୍ଟ। କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ଭୁଆଁ ଭୁଜାଙ୍ଗ ପିଢ଼ି ରେଞ୍ଜ ଅଞ୍ଚଳରେ ଏକ ହାତୀ ଶାବକର ମୃତଦେହ ଉଦ୍ଧାର ହୋଇଛି। ତର୍ମକାନ୍ତ ନିକଟସ୍ଥ ଚାହା ବଗିଚା ନିକଟରେ ଏକ ହାତୀର ମୃତଦେହକୁ ପଡ଼ିଥିବାର ସକାଳୁ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଜଙ୍ଗଲ ବିଭାଗ ଖବର ଦେବା ପରେ ଘଟଣାସ୍ଥଳରେ ଅଜୟ କୁମାର ସାହୁ, ଏସିଏଫ୍ ମାନସ କୁମାର ମୁର୍ମୁ, ରେଞ୍ଜର ଓ ଟିକେଶ୍ୱର ମହାନ୍ତ ଯାଇ ହାତୀ ଶାବକର ମୃତଦେହକୁ ଦେଖିବା ସହ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ତାର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ଗତ କିଛିଦିନ ତଳେ ଉକ୍ତ ଅଞ୍ଚଳରେ କ୍ରମାଗତ ଭାବେ 5ଟି ହାତୀର ଉପଦ୍ରବ ବଢ଼ି ଚାଲିଥିବା ବେଳେ ଅଳ୍ପ ସଂଖ୍ୟକ ବନ କର୍ମଚାରୀଙ୍କ କାରଣରୁ ଅନେକ ସମୟରେ ଜିଲ୍ଲାର ହାତୀ ଠିକ୍ଠାକ୍ ଭାବେ ଟ୍ରାକିଂ ହେଉନଥିବାରୁ ହାତୀ ମୃତ୍ୟୁ ସଂଖ୍ୟା ଜଣାପଡ଼ିନାହିଁ। ତେଣୁ ହାତୀ ମଣିଷ ଲଢ଼େଇ କିମ୍ବା ରୋଗଜନିତ ମୃତ୍ୟୁ ହୋଇଥିବା ବେଳେ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ବୋଲି ଘୋଷଣା ହୋଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଡଟ୍।